ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେ ମୋଟୋ G34 ଆଉ G45 ମୋବାଇଲରେ ବ୍ୟାଟେରୀ ସେଟିଂ କେମିତି କ'ଣ ଆମେ କରିବା, ବ୍ୟାଟେରୀର ଠିକ୍ ସେଟିଂ କେମିତି ଆମେ କରିପାରିବା ବ୍ୟାଟେରୀ ସେଭ୍ କରିବା ପାଇଁ। ବ୍ୟାଟେରୀ ଜଲ୍ଦି ସରିଯାଉଛି। ଯଦି ମୋଟୋରୋଲା ଫୋନ୍ ଅଛି ଆପଣଙ୍କ ପାଖରେ, ବ୍ୟାଟେରୀ ଜଲ୍ଦି ସରୁଛି, ସେଟିଂ କେମିତି କରିବେ ଭିଡ଼ିଓରେ ଦେଖନ୍ତୁ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ କରିବା? ଆପଣ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ବ୍ୟାଟେରୀ। ତ ଆପଣ ବ୍ୟାଟେରୀରେ କ୍ଲିକ୍ କରିବେ। ବ୍ୟାଟେରୀରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଠି କ'ଣ କରିବେ? ଗୋଟେ ଅଛି ଦେଖନ୍ତୁ ବ୍ୟାଟେରୀ ସେଭର। ତ ବ୍ୟାଟେରୀ ସେଭରକୁ ଆପଣ ଅନ୍ କରିକି ରଖିବେ। ଠିକ୍ ଅଛି। ତ ପ୍ରଥମେ ଆପଣ କାମ କରିବେ, ବ୍ୟାଟେରୀ ସେଭର ଅନ୍ କରିବେ। ଏଠି ଦେଖନ୍ତୁ, turn off at 90%, battery saver turn when battery reach 90%। ଏଇଟା ମଧ୍ୟ ଆପଣ ଅନ୍ କରି ରଖନ୍ତୁ। ଠିକ୍ ଅଛି। ବ୍ୟାକ୍ କରୁଛେ। ତାପରେ ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ ଅଛି କ'ଣ ଆଡପ୍ଟିଭ୍ ବ୍ୟାଟେରୀ। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ୟୁଜ୍ ଆଡପ୍ଟିଭ୍ ବ୍ୟାଟେରୀ, ଏଇଟା ମଧ୍ୟ ଆପଣ ଅନ୍ କରି ରଖନ୍ତୁ। କାହିଁକିନା ଏଥିରେ ଦେଇଛି କ'ଣ ଦେଖନ୍ତୁ, limit battery for app that you don't use। ତ ଏଇଟା ଯଦି ଆପଣ ଅନ୍ କରିବେ, ତାହେଲେ କ'ଣ ହେବ ନା ଯେତେବେଳେ ଆପଣ ଯେକୌଣସି ଆପ୍କୁ ୟୁଜ୍ କରୁନାହାନ୍ତି, ସେ କ'ଣ କରିବ ନା ତାକୁ ବନ୍ଦ କରିଦେବ, ସେଥିରେ ଏତେ ବ୍ୟାଟେରୀ ଯିବ ନାହିଁ। ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ, ଆଉ ଗୋଟେ ସେଟିଂ ଅଛି ବ୍ୟାକଗ୍ରାଉଣ୍ଡ ଆପ୍ ୟୁଜ୍। ତ ଏଇଟା ଆପଣ ଅନ୍ କରିବେ। ଏଇଟା ମଧ୍ୟ ଦେଖନ୍ତୁ, ମ୍ୟାନେଜ୍ ବ୍ୟାକଗ୍ରାଉଣ୍ଡ ଆପ୍, ଏଇଟା ମଧ୍ୟ ଅନ୍ କରିବେ। ଏହାଦ୍ୱାରା ହେବ କ'ଣ ନା ଯେତେ ସାରା ଆପ୍ ଅଛି ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହେଉଛି, ତାର ମଧ୍ୟ ଯେମିତି ମୁଁ ଆଗ ସେଟିଂ କହିଲି, ଦୁଇଟା ଯାକ ସେମ୍ ସେଟିଂରେ ଆସୁଛି। ବଟ୍ ଏଠି ଆପଣ ଦେଖିପାରିବେ, always allow app will always run in the background, shortcut battery life, don't allow। ତ ଏଇ ସେଟିଂଟା ଆପଣ ଅନ୍ କରିଦେଲେ ଏଇଟା ଆପଣ ସେଥିରେ ମ୍ୟାନେଜ୍ ହେଇଯିବ। ଠିକ୍ ଅଛି। ଆଗ ସେଟିଂ ଯେମିତି ମୁଁ କହିଲି ଆଡପ୍ଟିଭ୍, ସେ ଦୁଇଟା ଯାକ ଗୋଟେ ସେଟିଂ ଆସୁଛି, ବଟ୍ ଆପଣ ଦୁଇଟା ଯାକ ଅନ୍ କରି ରଖିବେ। ଏଠି ଆଉ ଗୋଟେ ସେଟିଂ ଅଛି ଦେଖନ୍ତୁ, improve the battery while inactive। ତ ଏଇଟା ମଧ୍ୟ ଆପଣ ଅନ୍ କରି ରଖନ୍ତୁ। ଏଇଟା ଅନ୍ କଲେ କ'ଣ ହେବ ନା ଯେତେବେଳେ ଆପଣ ବ୍ୟାଟେରୀ ୟୁଜ୍ କରୁନାହାନ୍ତି, ସେତେବେଳେ ମଧ୍ୟ ଆପଣ ବ୍ୟାଟେରୀର କାପାସିଟି ବଢ଼ିବ। When use phone is inactive, ଯେତେବେଳେ ଫୋନ୍ ବନ୍ଦ ଅଛି, ଠିକ୍ ଅଛି, ସେତେବେଳେ ମଧ୍ୟ ବ୍ୟାଟେରୀ ତାର ମତଲବ ୟୁଜେସ୍ ମଧ୍ୟ ବନ୍ଦ ରହିବ। ବୁଝିପାରିଲେ? Increase battery life span defective, ଏଇଟା ମଧ୍ୟ ଚାର୍ଜିଂ ବେଳରେ ଦେଇଛି। ଏଠିରେ ଆପଣ କିଛି ସେଟିଂ କରେ ନାହିଁ, ବଟ୍ ଆପଣ ଯଦି ଚାହିଁବେ ଏଟାକୁ ମଧ୍ୟ ଅନ୍ କରି ରଖିପାରିବେ। Charge more efficiently, keep your battery healthy, ଏଇଟା ମଧ୍ୟ ଆପଣ ଅନ୍ କରି ରଖି ରଖନ୍ତୁ। ଇଏ ବି ମଧ୍ୟ ବହୁତ କାମରେ ଲାଗିବ ଆପଣଙ୍କର। ଏଥିରେ ହେବ କ'ଣ, ମୁଁ ଆପଣଙ୍କୁ କହୁଛି, ଧ୍ୟାନ ସେ ଦେଖନ୍ତୁ। ଏଠି ଲେଖା ହେଇଛି, ଯେତେବେଳେ ଆପଣଙ୍କ ବ୍ୟାଟେରୀ 80%କୁ ଟଚ୍ କରିବ, 80%କୁ ଟଚ୍ କଲା ପରେ କ'ଣ ହେବ ନା ଆପଣଙ୍କ ବ୍ୟାଟେରୀ ଯେତିକି ସ୍ପିଡ଼ରେ ଚାର୍ଜ ହେଉଥିବ, ଧୀରେ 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 ଚାର୍ଜ ହେବା ସ୍ପିଡ଼ଟା କମିଯିବ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀ ଏତେ ଜଲ୍ଦି ନଷ୍ଟ ହେବ ନାହିଁ, ଆପଣଙ୍କ ବ୍ୟାଟେରୀ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଅପ୍ଟିମାଇଜ୍ ଚାର୍ଜିଂ। ତ ଆପଣ ଏଟାକୁ ଅନ୍ କରିକି ରଖନ୍ତୁ। ଠିକ୍ ଅଛି। ଆଉ ଗୋଟେ ଅଛି କ'ଣ ବ୍ୟାଟେରୀ ପରସେଣ୍ଟେଜ୍। ଏଇଟା ତ ଆପଣ ଜାଣିଥିବେ ଯେ ଉପରେ ବ୍ୟାଟେରୀ ପରସେଣ୍ଟେଜ୍ ଦେଖିବା ପାଇଁ ଦେଖ, ବନ୍ଦ କଲେ ଦେଖାଯିବ ନା ଅନ୍ କଲେ ଦେଖାଯିବ, ଏଇଟା ତ ଆପଣ ଜାଣିଥିବେ। ବାକି ଏ ସବୁ ସେଟିଂ ଆପଣ କରନ୍ତୁ, ଆପଣଙ୍କ ବ୍ୟାଟେରୀ ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ରହିବ, ଲମ୍ବା ସମୟ ପର୍ଯ୍ୟନ୍ତ ହେଲ୍ଦି ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।